ରାଜନଗର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚୋରି କରି ଓ ଚୋରି କରିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଲେ ପାଞ୍ଚ ଜଣ ଡକାୟତ। ସେମାନଙ୍କୁ ଗିରଫ କରିଥିବା ରାଜନଗର ଆଇଆଇସି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ରାଜନଗର ଅଞ୍ଚଳରେ ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାର ଚୋରିରେ ସାମିଲ ଥିବା ଅପରାଧୀଙ୍କୁ ରାଜନଗର ପୋଲିସ ଧରିବାରେ ସକ୍ଷମ ହୋଇଛି। ଏ ଅପରାଧୀଙ୍କୁ ଧରିବାକୁ ପୋଲିସ ଚାରୋଟି ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରୁ 20,000 ଟଙ୍କା, ଗ୍ୟାସ୍ ଟାଙ୍କି ସାତଟା, ହିରୋହଣ୍ଡା ବାଇକ୍ ଗୋଟେ, ଦୁଇଟି ଡାଲା ଅଟୋ, ଗୋଟେ ଗ୍ୟାସ୍ ଚୁଲା, ପାଣି ମଟର ଗୋଟେ, ଏଲ୍ଇଡି ଟିଭି ଚାରୋଟି, ଇନଭର୍ଟର ମେସିନ୍ ଦୁଇଟି, ଇନଭର୍ଟର ବ୍ୟାଟେରୀ ଦୁଇଟି ଜବତ କରିଛି। ସମ୍ପୃକ୍ତ ଅଞ୍ଚଳରୁ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଏହାକୁ ନେଇ ସାଧାରଣରେ ପୋଲିସକୁ ପ୍ରଶଂସା
ସାର୍, ଯୋଉ ପ୍ରେସମିଟ୍ ହେଉଥିଲା, ଚୋରମାନେ ସବୁ ଗିରଫ ହେଇଛନ୍ତି, କେତେ କ'ଣ କ'ଣ ସବୁ ହେଇଛି, କୋଉ କୋଉ ଜାଗା ହେଇଛି, କ'ଣ କ'ଣ ସବୁ ସିଜ୍ ହେଇଛି?
ଆଜି ରାଜନଗର ଥାନା ତରଫରୁ ଯେଉଁ ପ୍ରେସମିଟ୍ କରାହେଇଥିଲା, ସେଥିରେ ରାଜନଗର ଏଇ ନିକଟରେ ଯେତେ ଗୁଡ଼ାକ ଅଙ୍ଗନବାଡ଼ି ସେଣ୍ଟର ହେଲା ବା କାହା ଘର ହେଲା, ଯେଉଁ ବର୍ଗଲାରୀ କେସ୍ ଗୁଡ଼ା ସବୁ ହେଇଥିଲା, ସେ କେସ୍ରେ ଦୀର୍ଘ ଦିନ ଧରିକି ଆମେ ଯେଉଁ ସ୍ପାଇ ଲଗେଇଥିଲୁ ଏବଂ ଆମେ ତାଙ୍କୁ ଟ୍ରାକିଂ କରୁଥିଲୁ, ତା ଫଳରେ ଆଜି ଆମେ ପାଞ୍ଚ ଜଣ ମୁଦଲା, ପାଞ୍ଚ ଜଣ ଆସାମୀକୁ ଆମେ ଗିରଫ କରିଛୁ ଏବଂ ସେମାନଙ୍କ ପାଖରୁ ଟଙ୍କା 20,000 ଟଙ୍କା ଏବଂ ଦୁଇ ଚାରିଟା ଆପଣଙ୍କର ଏଲ୍ଇଡି ଟିଭି, ଦୁଇଟା ଆପଣଙ୍କର ଟ୍ରାନ୍ସପୋର୍ଟ କଲାବେଳେ ଯେଉଁ ଚୋରି ଜିନିଷ ସାମଗ୍ରୀ ଯେଉଁ ଚୋରି ଟ୍ରାନ୍ସପୋର୍ଟ କରାନ୍ତି, ସିଫ୍ଟିଂ କରାନ୍ତି, ଦୁଇଟା ଅଟୋ, ଗୋଟିଏ ମୋଟର ସାଇକେଲ ଏବଂ ଗୋଟିଏ ଗ୍ୟାସ୍ ଚୁଲା ଆଉ ଆପଣଙ୍କର ଅନ୍ୟ ସାମଗ୍ରୀ, ଇନଭର୍ଟର ଆପଣଙ୍କର ଦୁଇଟା ଅଛି, ଦୁଇଟା ଇନଭର୍ଟର ସହିତ ତାର ବ୍ୟାଟେରୀ ମଧ୍ୟ ଅଛି। ଏ ସମସ୍ତ ସାମଗ୍ରୀ ଆମେ ସେମାନଙ୍କଠୁ ରିକଭରି କରିଛୁ।
କ'ଣ କ'ଣ କେସ୍ ନମ୍ବର କେତେ, କ'ଣ କ'ଣ?
ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଛଅଟି କେସ୍ରେ ସେମାନେ ଇନଭଲ୍ଭ ଥିବାର ଆମ ପାଖରେ ଯାହା ଡାଟା ଆମେ ତାକୁ ଭେରିଫାଏ କରିଛୁ ଏବଂ ଏ ଛଅଟି କେସ୍ର ସମ୍ପୃକ୍ତ ଯେଉଁମାନଙ୍କର ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଆମେ ଆଜି ଫରୱାର୍ଡ଼ କରୁଛୁ।
ଏଗୁଡ଼ା ଏଇ ଯେଉଁ ଜିନିଷ ସିଜ୍ ହେଲା ଆପଣଙ୍କର, ସେ ଯେଉଁମାନେ କିଣିଥିଲେ ସେମାନଙ୍କର କିଛି ପରିଚୟ ଅଛି ନା ଏମାନେ?
ଏଇ ଯେଉଁ ଜିନିଷ ଗୁଡ଼ାକ ରିକଭରି ହେଇଛି, ତା ଭିତରୁ ଜଣେ ଲୋକ, ତାଙ୍କ ନାଁ ହେଲା ଅଶୋକ ମହାରଣା, ବାପା ଶ୍ରୀଧର ମହାରଣା, ଘର ରାଜନଗର। ଏ ବାବୁ ଜଣଙ୍କ ଚୋରା ସିଲିଣ୍ଡର ଗ୍ୟାସ୍, ଏ ବାବୁ ଜଣଙ୍କ ଚୋରା ସିଲିଣ୍ଡର ଗ୍ୟାସ୍କୁ ସେମାନେ ତାଙ୍କଠାରୁ କମ୍ ଦମରେ କିଣନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଷ୍ଟୋଲେନ୍ ପ୍ରପର୍ଟି ରିସିଭର ହିସାବରେ 411ରେ ସେମାନଙ୍କୁ ଗିରଫ କରାହେଇଛି।
କରାଯାଉଛି। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।